କୋରାପୁଟ:ସଦଭାବନା ସଭା ଗୃହ ଠାରେ 20ତମ ଜ଼ିଲ୍ଲା ଯୋଜନା ବୋର୍ଡ଼ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ରଘୁରାମ ପଡାଲଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ଯୋଜନା ବୋର୍ଡ଼ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କୋରାପୁଟ ଜିଲ୍ଲାପାଳ ଅବଦୁଲ ଏମ୍ ଅଖ୍ତର, କୋଟପାଡ଼ ବିଧାୟିକା ପଦ୍ମିନୀ ଦିଆନ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା, ସାଂସଦ ସପ୍ତଗିରି ଉଲ୍କା, ରମେଶ ଚନ୍ଦ୍ର ମାଝୀଙ୍କ ପ୍ରତିନିଧି, ନୂତନ କରି ଚୟନ ହୋଇଥିବା 16 ଜଣ ଯୋଜନା କମିଟି ସଦସ୍ୟଙ୍କ ସମେତ ବିଦ୍ୟୁତ୍, ସଡ଼କ ଓ ପାଣି ବିଭାଗର ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲାରେ ଲାଗି ରହିଥିବା ବିଦ୍ୟୁତ୍, ସଡ଼କ ଓ ପାଣି ସମସ୍ୟା ଉପରେ ଆଲୋକପାତ କରାଇଥିଲେ। କୋରାପୁଟ ଜିଲ୍ଲା ବିଜୁ କେବିକେ ଯୋଜନାରେ ଆସିଥିବା 21 କୋଟି ଟଙ୍କା କିପରି ଜିଲ୍ଲାରେ ଖର୍ଚ୍ଚ କରାଯିବ, ସେ ବିଷୟରେ ବିସ୍ତୃତ ଆଲୋଚନା କରାଯାଇଥିଲା।
ଆଜି ଆମର 20ତମ DPC meeting ଯେଉଁ ହେଲା, ସେଇଥିରେ କୋରାପୁଟ ଜିଲ୍ଲାର ବିତ୍ତୀୟ ବର୍ଷ 22-23 ପାଇଁ ପାଖାପାଖି 2268 କୋଟିର ବଜେଟ୍ ଅନୁମୋଦିତ ହେଇଛି। ସେଇଥିରେ ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ଅନୁସାରେ ଫିଫ୍ଥ ସେଡ୍ୟୁଲ୍ ଜିଲ୍ଲାରେ 51% ଟ୍ରାଇବାଲ୍ ସବ୍ ପ୍ଲାନ୍ରେ ଯାଇଛି, 13% ଆମର ହରିଜନ ଆଉ SC କମ୍ୟୁନିଟିର ବିକାଶ ପାଇଁ ଅଛି, ଆଉ 35% ଯେଉଁ ଜେଣ୍ଡର ବଜେଟ୍, ମାନେ ମହିଳାମାନଙ୍କ ବିକାଶ ପାଇଁ ଅଛି। ତ ଯଦି ଆମେ ଏଠାର ବ୍ରେକଅପ୍ ଦେଖିବା, ପାଖାପାଖି 50% ଆମର ସୋସିଆଲ ସେକ୍ଟର ଉପରେ ଖର୍ଚ୍ଚ ହେଉଛି। ତାପରେ ଇରିଗେସନ୍, ଇନଫ୍ରାଷ୍ଟ୍ରକ୍ଚର, ଏ ଦୁଇଟା ମେନ୍ ଇଏ ରହିଛି, 200-300 କୋଟି ଇଚ୍ ୟାଙ୍କ ଉପରେ ଦିଆହେଇଛି। ତା ସାଥିରେ ଆମର ବିଗତ ବର୍ଷର, ଏଇ ବର୍ଷର ବିଜୁ କେବିକେର ଯେଉଁ ଫଣ୍ଡ ଅଛି, ଡିଷ୍ଟ୍ରିକ୍ଟ ଲେଭେଲର ଯେଉଁ ପ୍ଲାନ୍ ଅଛି, ତାହା ପାଇଁ ପ୍ରପୋଜାଲ୍ ସବୁ DPC member ମାନେ ଦେଇଛନ୍ତି, ଅନରେବଲ୍ MLA ମାନେ ଦେଇଛନ୍ତି, ତାହାକୁ ବି ଅନୁମୋଦିତ କରିକି ଆଜି ପାସ୍ କରାଗଲା। ଆଉ ଆମର ଆଶା ଅଛି କି ଏ ବର୍ଷ ଏଇ ଯେଉଁ ଲାଷ୍ଟ ମାଇଲ୍ କନେକ୍ଟିଭିଟି ଆଉ ଗ୍ୟାପ୍ ଫଣ୍ଡିଂ ଯେଉଁ ଏଠିରେ ଆମେ କଭର କରୁଛୁ, ସେଇଥିରେ ଯେଉଁ ଗ୍ୟାପ୍ଟା ରହିଯାଇଛି କନେକ୍ଟିଭିଟିର, ବିଜୁଳି ଆଉ ବିଜୁଳି, ସଡ଼କ, ପାଣିର, ସେଇଟାକୁ ଆମେ ଏଇ ବର୍ଷ କଭର କରିପାରିବୁ ଥ୍ରୁ ବିଜୁ କେବିକେ। ସାର୍, ଜିଲ୍ଲାଟା ଗୋଟେ ପାହାଡ଼ି ଅଞ୍ଚଳ, ତ ସେଇଥିପାଇଁ ଆମର ଯେଉଁ ଇଭେନ୍ ଭିଲେଜରେ ପାଣି ଜଳ ପହଞ୍ଚି ଯାଉଛି, ଆମର କିଛି ସାହି, କିଛି ପାଡ଼ା, କିଛି ପଲ୍ଲୀ ରହିଯାଉଛି ଯେଉଁଠିକି ପାଣି ଯାଇପାରୁନାହିଁ। ଆଉ ତା ପାଇଁ ଏ ବିଜୁ କେବିକେ, ତା ପାଇଁ ହିଁ ଗ୍ୟାପ୍ ଫଣ୍ଡିଂ ଏଟା ଅଛି। ତା ସାଥିରେ ଆମର ଯେଉଁ GPDP ଆଉ CFCSF ଯେଉଁ ଟାଇଡ୍ ଫଣ୍ଡ ଅଛି, ସେଟା ବି ଆମେ ଏକ୍ସକ୍ଲୁସିଭଲି ପାନୀୟ ଜଳ ପାଇଁ ହିଁ ଆମେ ରଖିଛୁ, ସାନିଟେସନ୍ ପାଇଁ ଓ ପାନୀୟ ଜଳ ପାଇଁ। ତ ଏ ବର୍ଷର ଯେଉଁ ଆକ୍ସନ୍ ପ୍ଲାନ୍ ଅଛି, ସେଇଠି ବି ଆମେ ଆଡ଼୍ କରିଛୁ। ଏଟା ଗୋଟେ ୱାର୍କ ଇନ୍ ପ୍ରୋଗ୍ରେସ୍ ଅଛି। କେବେ ବି ଆମେ ଏମିତି କହିପାରିବୁନି କି 100% ଭିଲେଜକୁ ପାଣି ପହଞ୍ଚି ଯାଇଛି। ପ୍ରତିବର୍ଷ ଯେତେ ଫଣ୍ଡ ଆସୁଛି, ସେଟାକୁ ଆମେ ପ୍ରାୟୋରିଟିରେ ଦେଇକି ଯେଉଁ ଲେଫ୍ଟ ଆଉଟ୍ ସାହି ଆଉ ପାଡ଼ା ସବୁ ଅଛି, ସେଟାକୁ ଆମେ କଭର କରିବାର ଚେଷ୍ଟା କରୁଛୁ।
ଆମର ଜିଲ୍ଲା ଯୋଜନା ବୋର୍ଡ଼ ତରଫରୁ ଏକ 20ତମ ବାର୍ଷିକ ସମ୍ମିଳନୀ ହେଇଥିଲା। ସେଠାରେ ସମସ୍ତ ବିଧାୟକ, ଜିଲ୍ଲାପାଳ, ସମସ୍ତ ନବନିର୍ବାଚିତ ମେମ୍ବରମାନେ ସବୁ ଯୋଗଦାନ କରିଥିଲେ। ଆଜି ବିଜୁ କେବିକେର 21 କୋଟି ଟଙ୍କା ପ୍ରୋଜେକ୍ଟ ପାସ୍ କରାଗଲା। ତା ସାଙ୍ଗେ ସେ କୋରାପୁଟ ଜିଲ୍ଲାର 2268 କୋଟି 77 ଲକ୍ଷ ଟଙ୍କା ଆଜି ପାରିତ କରାଗଲା। ଏବଂ ସବୁ କ୍ଷେତ୍ରରେ ଯେଉଁଠି ଆଜିକାଲି ଖରାଦିନ ପିଇବା ପାଣିର ସମସ୍ୟା ରହିଛି, ଇଲେକ୍ଟ୍ରିକ୍ ଯେଉଁଠି ନାହିଁ, ଆମର ବିଜୁଳି, ସଡ଼କ, ପାଣି, ଏ ତିନିଟି ଜିନିଷ ଉପରେ ଆମେ ବହୁତ ଗୁରୁତ୍ୱ ଦେଇଛୁ। ଯେଉଁଠି ବିଜୁଳି ନାହିଁ ସେଠି ବିଜୁଳି କରାଯାଉ, ଯେଉଁଠି ପିଇବାର ପାଣିର ସୁବିଧା ନାହିଁ ସେଠି ପାଣି ଲୋକଙ୍କୁ ସୁବିଧା ଦିଆଯାଉ, ଯେଉଁଠି କନେକ୍ଟିଭିଟି ନାହିଁ ସେଠି କନେକ୍ଟିଭିଟି କରାଯାଉ ବୋଲି ଆଜି ମିଟିଂରେ ଆଲୋଚନା କରାଗଲା।
କୋରାପୁଟ ଜିଲ୍ଲାର ବିକାଶ ପାଇଁ 2250 କୋଟି ଟଙ୍କା ମଞ୍ଜୁର କରାଗଲା। ଏ ବଜେଟ୍ ପାରିତ ହେଲା। ଜିଲ୍ଲାର ରାସ୍ତାଘାଟ, ପିଇବା ପାଣି, ଇଲେକ୍ଟ୍ରିଫିକେସନ୍ ବିଭିନ୍ନ ଉପରେ ଆଲୋଚନା ହେଲା ଏବଂ ତାକୁ ପାରିତ କରାଗଲା। ଆଶା ଓ ବିଶ୍ୱାସ ଏ ଜିଲ୍ଲାର, ରାଜ୍ୟର ବିକାଶ ଘଟିବ। ବିଦ୍ୟୁତ ଓ ପାଣି ଉପରେ ସେମାନେ ଯେପରି ଭାବରେ ଟାଟା କମ୍ପାନୀ ନେଲା ପରେ ଯେପରି ଭାବରେ ଲୋକ ହଇରାଣ ହରକତ ହେଉଛନ୍ତି, ମାସ ମାସ ଧରିକିରି ଟ୍ରାନ୍ସପୋର୍ଟ ଲାଗୁନି ଏବଂ ପିଇବାର ପାଣି ବର୍ଷ ବର୍ଷ ଧରିକିରି ପିଇବାର ପାଣି ଲୋକଙ୍କ ପାଖରେ ପହଞ୍ଚି ପାରୁନି, ସେଥିପାଇଁ ମୁଁ ଅସନ୍ତୋଷ ପ୍ରକାଶ କରିଥିଲି। ସମାଧାନ କରିବା ପାଇଁ ଜିଲ୍ଲାପାଳ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ତୁରନ୍ତ ସମାଧାନ ହେବ।
ଯେଉଁ ଅଞ୍ଚଳରେ ବିଦ୍ୟୁତ୍, ସଡ଼କ ଓ ପାଣିର ସମସ୍ୟା ଲାଗି ରହିଛି, ଖୁବ୍ କମ୍ ଦିନ ଭିତରେ ସେସବୁ ସମସ୍ୟା ଦୂର କରାଯିବ ବୋଲି ଯୋଜନା ବୋର୍ଡ଼ ଅଧ୍ୟକ୍ଷ ରଘୁରାମ ପଡାଲ ସୂଚନା ଦେଇଛନ୍ତି। Bureau report, News 11 Odia live.